ବୈତରଣୀ ରୋଡ ରେଳ ଷ୍ଟେସନ ନିକଟରୁ ଅଜଣା ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ସ୍ୱେଚ୍ଛାସେବୀ। ପାଣିକୋଇଲି ଥାନା ଅନ୍ତର୍ଗତ ବୈତରଣୀ ରୋଡ ରେଳ ଷ୍ଟେସନ ନିକଟରୁ ଅଜଣା ଯୁବକଙ୍କୁ ସଂଜ୍ଞାହୀନ ଏବଂ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ୱେଚ୍ଛାସେବୀମାନେ ମେଡିକାଲ ପଠାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଜଣେ ଅଜଣା ଯୁବକ ବାଲେଶ୍ୱରରୁ ଟ୍ରେନ୍ ଯୋଗେ ବୈତରଣୀ ରୋଡ ଷ୍ଟେସନକୁ ଆସିଥିବା ସ୍ଥାନୀୟ ଲୋକେ ଅନୁମାନ କରୁଥିବା ଜଣାପଡ଼ିଛି। ପରେ ଷ୍ଟେସନ ଅନତି ଦୂରରେ ଟ୍ରେନ୍ ଲାଇନ୍ କଡ଼ରେ ସେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ଦେହ ସାରା କଟା ଦାଗ ମଧ୍ୟ ରହିଛି। ଅମୃତିଆ ଗାଁର କିଛି ଯୁବକ ସେ ରାସ୍ତା ଦେଇ ଯିବା ସମୟରେ ଏଭଳି ଘଟଣା ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ପାଣିକୋଇଲି ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପକୁ ଖବର ଦେଇଥିଲେ। ଗ୍ରୁପର ସମସ୍ତ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଏହି ଯୁବକଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏପର୍ଯ୍ୟନ୍ତ ଏହି ଯୁବକଙ୍କର କୌଣସି ପରିଚୟ ମିଳିପାରିନାହିଁ। ଯୁବକଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆବାଜ ମିଡିଆ।
Please subscribe Awaaz Media on YouTube.